Watch and be blessed.
କାଲବରୀ ଚୂଳେ ନିର୍ଦ୍ଦୋଷେ ଝୁଲେ ନିଷ୍ପାପ ଏକ ଶରୀର। କାଲବରୀ ଚୂଳେ ନିର୍ଦ୍ଦୋଷେ ଝୁଲେ ନିଷ୍ପାପ ଏକ ଶରୀର। ବଳି ବିଷ ସାଜି ନୀରବରେ ପୁଣି, ବଳି ବିଷ ସାଜି ନୀରବରେ ପୁଣି ଯନ୍ତ୍ରଣା ସହେ କ୍ରୁଶର। କାଲବରୀ ଚୂଳେ ନିର୍ଦ୍ଦୋଷେ ଝୁଲେ ନିଷ୍ପାପ ଏକ ଶରୀର। ନିଷ୍ପାପ ଏକ ଶରୀର। ମାନବ ଜାତିର ପାପ ଅଭିଶାପ ନିଜ କାନ୍ଧେ ବହିନେ। ମାନବ ଜାତିର ପାପ ଅଭିଶାପ ନିଜ କାନ୍ଧେ ବହିନେ। କଣ୍ଟାର ଶେଯରେ ଶୋଇଲେ ଶେଷରେ, କଣ୍ଟାର ଶେଯରେ ଶୋଇଲେ ଶେଷରେ ପରିତ୍ରାଣ ଦେବା ପାଇଁ ଈଶ୍ୱର ତନୟ ଯୀଶୁ ଦୟାମୟ, ଈଶ୍ୱର ତନୟ ଯୀଶୁ ଦୟାମୟ ଢାଳିଲେ ନିଜ ରୁଧିର। କାଲବରୀ ଚୂଳେ ନିର୍ଦ୍ଦୋଷେ ଝୁଲେ ନିଷ୍ପାପ ଏକ ଶରୀର। ନିଷ୍ପାପ ଏକ ଶରୀର।
ପ୍ରେମର ଦେଲେ ପରିଚୟ, ଛକି କାଠେ ଛନ୍ଦା ହୋଇ କଲେ ପ୍ରାୟଶ୍ଚିତ, ମୁକତି ସାଧନ, କଲେ ପ୍ରାୟଶ୍ଚିତ, ମୁକତି ସାଧନ। ଅନୁଗ୍ରହେ କ୍ଷମା ଦେ ଆସରେ ସରବେ ତାଙ୍କରି ଚରଣେ, ଆସରେ ସରବେ ତାଙ୍କରି ଚରଣେ ଅରପି ଦେବାନ୍ତର। କାଲବରୀ ଚୂଳେ ନିର୍ଦୋଷୀ ଝୁଲେ ନିଷ୍ପାପ ଏକ ଶରୀର। କାଲବରୀ ଚୂଳେ ନିର୍ଦୋଷୀ ଝୁଲେ ନିଷ୍ପାପ ଏକ ଶରୀର। ବଳି ମେଷ ସାଜି ନୀରବରେ ପୁଣି, ବଳି ମେଷ ସାଜି ନୀରବରେ ପୁଣି ଯନ୍ତ୍ରଣା ସହେ କ୍ରୁଶର। କାଲବରୀ ଚୂଳେ ନିର୍ଦୋଷୀ ଝୁଲେ ନିଷ୍ପାପ ଏକ ଶରୀର, ନିଷ୍ପାପ ଏକ ଶରୀର, ନିଷ୍ପାପ ଏକ ଶରୀର।
ପ୍ରଭୁଙ୍କ ବାକ୍ୟ ଭିତରକୁ ଯିବା। ପୁନର୍ବାର ପ୍ରଭୁ ଯୀଶୁଙ୍କର ମହାନାମକୁ ଧନ୍ୟବାଦ ଦେଉଛି ଆଜି ଏହି ପବିତ୍ର ଶୁଭ ଶୁକ୍ରବାର ଉପଲକ୍ଷେ ପରମେଶ୍ୱରଙ୍କ ବାକ୍ୟ ଶୁଣିବା ପାଇଁ, ତାଙ୍କ ନିକଟରେ ସମର୍ପିତ ହେବା ପାଇଁ, ପବିତ୍ର ଆତ୍ମାଙ୍କର ସ୍ପର୍ଶ ଅନୁଭବ କରିବା ପାଇଁ, ସ୍ୱର୍ଗୀୟ ଉପସ୍ଥିତିକୁ ପ୍ରାପ୍ତ ହେବା ପାଇଁ ନିଜର ହୃଦୟକୁ ପ୍ରସ୍ତୁତ କରନ୍ତୁ। ମୁଁ ଗୋଟେ ପ୍ରଶ୍ନ ଆପଣଙ୍କୁ ପଚାରିବି, ଏହାକୁ କାହିଁକି ଶୁଭ ଶୁକ୍ରବାର କୁହାଗଲା? ଯୀଶୁ ତ ଆମ ପାଇଁ ମଲେ, ମୃତ୍ୟୁ କେବେ ଶୁଭ ସମ୍ବାଦ ହେଇପାରେ ନାହିଁ। ଆଜି ସେଇ କଥା ମୁଁ ଆପଣଙ୍କୁ କହୁଛି, why it is called Good Friday? ଏହାକୁ ଶୁଭ ଶୁକ୍ରବାର ବୋଲି କାହିଁକି କୁହାଯାଉଛି? କେବଳ ତାହା ନୁହେଁ, ପବିତ୍ର ଶୁଭ ଶୁକ୍ରବାର ବୋଲି କୁହାଯାଉଛି। ଯିଶାଇୟ 53 ପର୍ବ ଆମେ ସମସ୍ତେ ଖୋଲିବା ବାଇବଲ ଯେଉଁମାନଙ୍କର ଅଛି, ଆଇଜାୟା 53। ଆଜି ସେଇ ଯିଶାଇୟ 53 ହିଁ ଆପଣଙ୍କ ନିକଟରେ ପ୍ରକାଶ କରିବି। ଅତି ପରିଚିତ ପଦ ଆମମାନଙ୍କର, ସେଇଥିରୁ କିଛି ଅଂଶ ମୁଁ ଆପଣଙ୍କୁ କହିବି। ଏହାକୁ ଶୁଭ ଶୁକ୍ରବାର ଏଥିପାଇଁ କୁହାଯାଏ କାରଣ ଏହି ଦିନରେ ଈଶ୍ୱର ତାଙ୍କର ଚୂଡ଼ାନ୍ତ ପ୍ରେମ ପ୍ରକାଶ କରିଥିଲେ। ଚୂଡ଼ାନ୍ତ ପ୍ରେମ, Unlimited love was shown in this day. ମୋର ପ୍ରିୟ ଭାଇ ଭଉଣୀମାନେ, ଏଇ ଶୁକ୍ରବାର ହେଉଛି ସେଇ ଶୁକ୍ରବାର ଯେଉଁଦିନ ଈଶ୍ୱର ତାଙ୍କର ଚୂଡ଼ାନ୍ତ ପ୍ରେମକୁ ପ୍ରକାଶ କରିଥିଲେ।
ଲୁହା ଖଣ୍ଡ ଚାରିଆଡ଼େ ପକେଇଦେଲେ, ସବୁଆଡ଼େ ଛିଣ୍ଡିକି ପଡ଼ିଲା। ତାପରେ ଗୋଟେ ପକେଟରୁ ଗୋଟେ ଛୋଟ ଚୁମ୍ବକ ବାହାର କଲେ। ସେ ଚୁମ୍ବକ ଯେମିତି ମଝିରେ ରଖିଦେଲେ, ଯିଏ ଯୁଆଡ଼େ ଥିଲେ ସବୁ ଲୁହା ଖଣ୍ଡ ମାନେ ଟାଣି ହେଇକି ଆସିକି ଲାଗିଗଲେ। କହିଲେ, ଦେଖ, ଏ ଛୋଟ ଲୁହା ଚୁମ୍ବକ ଯଦି ଏତେ ଶକ୍ତି, ସେ ଲୁହା ଟାଣି ପାରୁଛି, ପ୍ରଭୁ ଯୀଶୁଙ୍କର କେତେ ଶକ୍ତି! ସେ ଆପଣଙ୍କୁ, ମତେ, ସମସ୍ତଙ୍କର ପ୍ରିନ୍ସିପାଲ ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ସେ ତାକୁ ଟାଣିକି ନେଇଯିବେ। ଚକ୍ଷୁ ପଲକରେ ସେ ଉଠେଇ ନେବେ, ଚକ୍ଷୁ ପଲକରେ ଉଠେଇ ନେବେ ସେ। Within a second, you will be transformed. ରୂପାନ୍ତରିତ ହେଇଯିବା ସମୟ ଆସିଗଲାଣି ପ୍ରିୟ ଭାଇ ଭଉଣୀମାନେ। ସନ୍ନିକଟ ବାବା ଦେଲେ ସେ ଚୂଡ଼ାନ୍ତ ପ୍ରେମ ଆକାଶ। ସେଥିପାଇଁ ତାକୁ ଶୁଭ ଶୁକ୍ରବାର କୁହାଗଲା। ଦ୍ୱିତୀୟ ବିଷୟକୁ ଯିବା। Good Friday is good because of God's provision. ଈଶ୍ୱରଙ୍କର ଯୋଜନା ଥିଲା ଶୁଭ ଶୁକ୍ରବାର। କ'ଣ ଯୋଜନା ଆପଣମାନେ ପାଇବେ ଯିଶାଇୟ 53 ପର୍ବ 10 ପଦ।
ତଥାପି ତାହାଙ୍କୁ ଚୂର୍ଣ୍ଣ କରିବାକୁ ସଦାପ୍ରଭୁଙ୍କର ଅଭିମତ ହେଲା।
ତଥାପି ତାଙ୍କୁ ଚୂର୍ଣ୍ଣ କରିବା ପାଇଁ ଈଶ୍ୱରଙ୍କ ଅଭିମତ, plan. God's had a plan and provision. ଈଶ୍ୱରଙ୍କ ଯୋଜନା ଭିତରେ ଆମେ ଅଛୁ। ମୁଁ ଏଠି ଆଜି ବାଇ ଚାନ୍ସ ନାହିଁ। It's a plan of God, I am here. ଆପଣ ଯଦି ଏଠି ବସିଛନ୍ତି, it's a plan of God, it's not by chance you are here. ଆପଣ ଗୋଟେ ଆଜି ଭାବିକି ଆସିଛନ୍ତି ନା ନୁହେଁ, ଈଶ୍ୱର ଆପଣଙ୍କୁ ଡାକିଛନ୍ତି। ସେ ଯାହାକୁ ତାଙ୍କ ପ୍ରାଙ୍ଗଣକୁ ଆସିବା ପାଇଁ ଦିଅନ୍ତି, ସେ ଲୋକ ଧନ୍ୟ। ମୁଁ ଏଠି ଆସିଲା ଦେଖୁଥିଲି, ଦିଟା କପୋତ ଉଡୁଛନ୍ତି। ପ୍ରିୟ, ସେଇ କପୋତ ଆମ ଜୀବନ ଆବଶ୍ୟକ, କବିତା ଯିଏ ଆମକୁ ପ୍ରଭୁଙ୍କ ନିକଟକୁ ନେଇଯିବ। पवित्र आत्मा मुझे ले चल यीशु के चरणों में। Hallelujah, hallelujah, hallelujah. ଧନ୍ୟବାଦ କରୁ କରୁ ତାଙ୍କ ପରେ ତାଙ୍କ ଘରେ ପ୍ରବେଶ କରିବା ଦରକାର। ଆମେ ଆସିଲା ବେଳେ କଣ ଚିନ୍ତା କରୁଛୁ ଆଜି? ପ୍ରଶଂସା କରି କରି, ଗୀତ କରି କରି ପ୍ରଭୁଙ୍କ ଘରକୁ ପ୍ରବେଶ କରିବା ଦରକାର। ଉତ୍ତପ୍ତ ହେଇ ପ୍ରଭୁଙ୍କ ଆରାଧନା କରନ୍ତୁ, ଶୀତଳତା ନୁହେଁ, କାରଣ ମୋ ପ୍ରଭୁ ମହାନ। Hallelujah, hallelujah, hallelujah. ଆନନ୍ଦରେ ପ୍ରଭୁଙ୍କ ଆରାଧନା କରୁ। ଏହା ଶୁଭ ଶୁକ୍ରବାର। This is not bad Friday, this is called Good Friday. ଈଶ୍ୱର ତାଙ୍କ ଅଭିମତ ସଫଳ କରୁଛନ୍ତି। ତଥାପି ତାହାଙ୍କୁ ଚୂର୍ଣ୍ଣ କରିବାକୁ ସଦାପ୍ରଭୁଙ୍କର ଅଭିମତ ହେଲା। ଚୂର୍ଣ୍ଣ କଲେ, ଭାଙ୍ଗିଦେଲେ। ମୋର ପାପ ପାଇଁ ସେ ମରାଗଲେ। ମୃତ୍ୟୁ ଶୁକ୍ରବାର, ଜୀବନ ରବିବାର। ଆମେ ଈଶ୍ୱର ତାଙ୍କ ଯୋଜନା ତାଙ୍କ ହିସାବରେ ପୂର୍ଣ୍ଣ କରନ୍ତି। ତିନିଟା ଗଛ ଥିଲେ, ପିଲାମାନେ ଅଛନ୍ତି, ଟିକେ ଟିକେ ଗପ କହିବି ସର୍ଟ ସର୍ଟ। ତିନିଟା ଗଛ ଥିଲେ, ଡେଙ୍ଗା ଡେଙ୍ଗା ଗଛ। ପ୍ରଥମ ଗଛ କହିଲା, ପ୍ରଭୁ, ମୋର ଦେହଟାକୁ ଏମିତି ବ୍ୟବହାର କର, ଯୋଉଠି ଟଙ୍କା ପଇସା ରହିବ, ସୁନା ଗହଣା ରହିବ। ଦ୍ୱିତୀୟ ଗଛ କହିଲା, ପ୍ରଭୁ, ମୋର ଇଣ୍ଟରନାଲ ସିପ୍, ଅର୍ଥାତ୍ ଗୋଟେ ବଡ଼ ଜାହାଜ କର, ଦେଶ ବିଦେଶ ବୁଲିବ ମୋର ଏଇ କାଠ। ତୃତୀୟ ଗଛ କହିଲା, ପ୍ରଭୁ, ମତେ ଏତେ ଡେଙ୍ଗା କର, ପୃଥିବୀର ଲୋକ ସବୁ ଦେଖିବେ। କିନ୍ତୁ କାଳକ୍ରମେ କଟାଳିଆ ମାନେ ସବୁ ଆସିଲେ, କାଟିଲେ। ପ୍ରଥମ ଗଛ କାଟିକି ଛୋଟ ଛୋଟ କଣ କଲେ ଜାଣିଛୁ? ଗୁଣ୍ଡ କରିଦେଇକି ଗୁହାଳ କୁଣ୍ଡରେ ପୁରେଇଲେ। ତା ମନ ଭାରି ଦୁଃଖ, ପ୍ରଭୁ, ମୋର ଇଚ୍ଛା ଥିଲା ଟଙ୍କା ପଇସା ରହିବ, ମତେ ନେଇ ଗୁହାଳ କୁଣ୍ଡରେ ରଖିଲନି, ଗାଈ ଖାଇବ, ଗୋବର ପଡ଼ିବ, ବହୁତ ମୋର ଇଚ୍ଛା। ଦ୍ୱିତୀୟ ଗଛ, ତାକୁ କଟାଗଲା। ତାର ଇଚ୍ଛା କଣ ଥିଲା? ବଡ଼ ଜାହାଜ ହବ, ସମୁଦ୍ରରେ ଚାଲିବ। ତାକୁ ଛୋଟ ଛୋଟ ଡଙ୍ଗା କାଟିକି ତାର ଶରୀରକୁ ଡଙ୍ଗା କରିଦେଇକି ସମୁଦ୍ରରେ ଭସେଇ। ତା ମନ ଭାରି ଦୁଃଖ। ଏଇ ଅବସରରେ ସେଇ ଯୀଶୁଙ୍କୁ ଆଗମନ ହେଇଛି ଜଗତକୁ, ଆଉ ସେ ସେଇ ଗୁହାଳ କୁଣ୍ଡରେ ଜନ୍ମ ନେଲେ। ଗୁହାଳ କୁଣ୍ଡରେ ସେ ଜନ୍ମ ନେଲେ। ଆଉ ସେ କାଠ କହିଲା, ପ୍ରଭୁ, ମୋ ଜୀବନ ଧନ୍ୟ ହେଇଗଲା। ମୁଁ ଭାବିଥିଲି ସୁନା ରୂପା ରହିବ। ଆଜି ପ୍ରଭୁ ଯୀଶୁ ସ୍ୱୟଂ ଈଶ୍ୱରଙ୍କ ପୁତ୍ର, ମୋ ଶରୀର, ତାଙ୍କର ଶରୀର ମୋ ଏଇ କାଠ ଉପରେ ଶୋଇଛି। ତାର ଜୀବନ ଧନ୍ୟ ହେଇଗଲା। ଯୀଶୁ ଟିକେ ଯୁବା ହେଇଛନ୍ତି, ବଡ଼ ହେଇଛନ୍ତି। ଦିନେ ସମୁଦ୍ରରେ ଯାଉଛନ୍ତି ଶିଷ୍ୟମାନଙ୍କ ସାଙ୍ଗରେ। ବିରାଟ ବଡ଼ ତୋଫାନ ଆସିଲା। ଆମେ ଜାଣିଛୁ, ତୋଫାନ ଆସିଲା, ଶିଷ୍ୟମାନେ ଭୟଭୀତ ହେଲେ। ଯୀଶୁ କହିଲେ, ଉଠ, ତୁହି ଗର୍ଜି। ସମୁଦ୍ର ସ୍ଥିର ହେଇଗଲା। ଏ।
କରିଛନ୍ତି। ଆମେନ୍, ଆମେନ୍। ଏହା ଥିଲା ଈଶ୍ୱରଙ୍କ ଯୋଜନା। ସେ ତାଙ୍କ ଯୋଜନା ତାଙ୍କ ହିସାବରେ ପୂର୍ଣ୍ଣ କଲେ। ଆମ ଇଚ୍ଛା ଥାଏ, ପ୍ରଭୁ, ଆମେ ଏଇଟା କରିବା, କିନ୍ତୁ ପ୍ରଭୁଙ୍କ ଇଚ୍ଛା କ'ଣ ଅଛି ବୁଝିଛ ଆପଣ? It's very difficult. ଜାଣିବା ଭାରି କଷ୍ଟକର। ଜାଣିବେନି ପ୍ରଭୁ ତୁମେ କ'ଣ ଚାହୁଁଛ। ତୃତୀୟ ବିଷୟ ଯିବା। Good Friday is good because Christ is never so beautiful than this day. ଏହା ଥିଲା ଶୁଭ ଶୁକ୍ରବାର, କାହିଁକି ନା ଆଜି ଯେମିତି ଯୀଶୁ ଦେଖାଯାଆନ୍ତି, ଆଉ କେବେ ଦେଖାଯାଆନ୍ତି ନାହିଁ। ସେଇ କ୍ରୁଶ ଉପରେ ରକ୍ତଧାର, କଣ୍ଟାର ମୁକୁଟ ପିନ୍ଧିଛନ୍ତି, କିନ୍ତୁ ସେଇ ପିକ୍ଚରକୁ ଯେତେବେଳେ ଯିଏ ଦେଖୁଛି ପାପୀ, ସେ ତାଙ୍କର ଚକ୍ଷୁ ନତମତ ହୋଇ ଆସୁଛି। ସେ ଯୀଶୁକୁ ଦେଖୁଛି, ଆଣ୍ଠେଇ ପଡୁଛି। ଆଜି ଶୁକ୍ରବାର, ଏଇ ଦିନ, ଏଇ ଶୁଭ ଶୁକ୍ରବାର ଦିନ ଯୀଶୁ ଯେତେ ସୁନ୍ଦର ଦେଖାଯାଇଥିଲେ, କେବେ ଦେଖାଯାଆନ୍ତି ନାହିଁ। ତାଙ୍କ ରୂପ କି ଶୋଭା ନଥିଲା। Praise the Lord. Hallelujah. What a wonderful vision of God. So beautiful. ଏତେ ସୁନ୍ଦର ଯୀଶୁ ଦେଖାଯାଉଛନ୍ତି। କଣ୍ଟାର ମୁକୁଟ, 39 ପ୍ରହାର, ପ୍ରତ୍ୟେକ ରୋଗ ପାଇଁ ସେ ଆମ ପାଇଁ ପ୍ରହାରିତ। And with his stripes we are healed. ତାଙ୍କ ପ୍ରହାରରେ ଆମେ ସୁସ୍ଥ ହେଇଛୁ। Praise the Lord. Jesus. Thank you, Lord Jesus. ଯିଶାଇୟ 53 ପର୍ବ 2 ପଦ ଲେଖାଯାଏ, ତାହାଙ୍କ ରୂପ କି ଶୋଭା ନାହିଁ। କଣ ଭାବୁଛନ୍ତି? ଆମ ପ୍ରଭୁ କଣ ଆମ ପାଇଁ ସେ କ୍ଷତ ବିକ୍ଷତ ହେଲେ, ରୂପ କି ଶୋଭା ନଥିଲା। ଯିଏ 10,000 ସୁନ୍ଦର ଥିଲେ, ସେ ଆଜି ରୂପ କି ଶୋଭା ନାହିଁ। କେତେ ଗୁଡ୍ ଫ୍ରାଇଡେ ଆଉ କେତେ ଇଷ୍ଟର ସଣ୍ଡେ ଆମେ ପାଳନ କରୁଛୁ, କିନ୍ତୁ ମୁଁ ପ୍ରାର୍ଥନା କରୁଛି, ଆଜି ଏହା ଆମ ପାଇଁ ଏକ ଭିନ୍ନ ସ୍ୱାଦ ହଉ। ଆମେନ୍, ଆମେନ୍, ଆମେନ୍ ବୋଲି ପ୍ରଭୁ। Let this Good Friday a different Good Friday. ତାଙ୍କୁ ସ୍ୱାଦ କରିଦେବା ଏକ ଶୁଭ ଶୁକ୍ରବାର ଆମ ପାଇଁ। Thank you, Jesus. ଯୋଉ ଚତୁର୍ଥ ବିଷୟକୁ ଯିବା, Good Friday is good because it's not for Christian. ମନେ ରଖନ୍ତୁ, ଶୁଭ ଶୁକ୍ରବାର କେବଳ ଖ୍ରୀଷ୍ଟିଆନ ମାନଙ୍କ ନୁହେଁ, ଜଗତ ପାଇଁ। ଏ ଦେଖ, ଈଶ୍ୱରଙ୍କ ଗୋଟେ ସ୍ମାରକ ଯେ ଜଗତର ପାପ ଭାର ବୋହିନି, ଜଗତର ପାପ ଭାର ବୋହିନି। ଯିଶାଇୟ 53 ପର୍ବ 8 ପଦରେ କଣ ଲେଖା ହେଇଛି ପଢ଼ିବେ? 8 ପଦ।
ସେ ଉପଦ୍ରବ ବିଚାର ଦ୍ୱାରା ଦୂରୀଭୂତ ହେଲେ, ଆଉ ସେ ଯେ ଜୀବିତ ଲୋକମାନଙ୍କ ଦେଶରୁ ଉଚ୍ଛିନ୍ନ ହେଲେ, ଏହା ତାହାଙ୍କ ସମୟରେ ଲୋକମାନଙ୍କ ମଧ୍ୟରେ କିଏ ବିବେଚନା
ତାହାଙ୍କ ସମୟରେ ଲୋକମାନଙ୍କ ମଧ୍ୟରେ କିଏ ବିବେଚନା କଲା? ଆଉ ଆମ୍ଭ ଲୋକମାନଙ୍କ ଅପରାଧ ନିମନ୍ତେ ସେ ପ୍ରହାରିତ ହେଲେ। କିଏ ବିବେଚନା କରୁଛି? Good Friday is good, not for Christian, but for entire world. ଆଜି ଶୁଭ ଶୁକ୍ରବାର କେବଳ ଖ୍ରୀଷ୍ଟିଆନ ନୁହେଁ, ସମସ୍ତ ମାନବ ପାଇଁ ଶୁଭ ଶୁକ୍ରବାର। ଯେତେବେଳେ ଯେଉଁ ଅବସ୍ଥାରେ ଆମେ ଯୀଶୁଙ୍କ ନିକଟକୁ ଆସୁଛୁ, ସେ ଆମକୁ ବେଦ କରୁଛନ୍ତି, ଆମକୁ କୁଣ୍ଡେଇ ଦଉଛନ୍ତି। ଆଉ ତାଙ୍କ ନିକଟ କିଛି ବିଷୟ ସମ୍ଭବ ନାହିଁ। ମାନେ କହୁଥିଲି, ନଥିବା ବିଷୟକୁ ସେ ଥିବା ବସ୍ତୁ କରି ଡାକନ୍ତି। ଚତୁର୍ଥ ବିଷୟ କହିଲି, ପଞ୍ଚମ ବିଷୟକୁ ଯିବା। Good Friday is good because it is the day that ପ୍ରଶ୍ନ, 3 ଦିନ କେମିତି ହେଲା? ଶୁକ୍ରବାର 3ଟା ବେଳେ ପ୍ରାଣତ୍ୟାଗ କଲେ, ସମାପ୍ତ ହେଲା ବୋଲି କହିଲେ। 3ଟାରେ ଆପଣଙ୍କୁ ଘଣ୍ଟା ବାଜିଲା ପରେ ଗିର୍ଜା ସେବା କାର୍ଯ୍ୟ ଆରମ୍ଭ ହେଲା। ଶୁକ୍ରବାର 3ଟାରୁ ଶନିବାର 3ଟା, ରବିବାର 3ଟା ହେଲେ ଯାଇକି ହେଇଥାନ୍ତା। ସେ ରବିବାର 12ଟା ଉଠିଗଲାଣି। 3 ଦିନ କେମିତି ହେଲା? 3 ଦିନ କେମିତି ହେଲା, ମୁଁ ଆପଣଙ୍କୁ କହିବି। ଶୁକ୍ରବାର ଦିନ 2ଟା ଦିନ ହେଇଛି, 2ଟା ରାତି ହେଇଛି, ଜାଣିଛନ୍ତି? ଗ୍ରହଣ କରିବେ, ବିଶ୍ୱାସ କରିବାକୁ ପଡ଼ିବ। ଯଦି 1000 ବର୍ଷ ଗୋଟେ ଦିନ ତୁଲ୍ୟ, ପ୍ରଭୁଙ୍କ ବାକ୍ୟ କହେ, ସକାଳୁ ଦିନ 12ଟା ପର୍ଯ୍ୟନ୍ତ ଗୋଟେ ଡେ, 12ଟାରୁ 3ଟା ପର୍ଯ୍ୟନ୍ତ ପୁଣି ହେଇଗଲା ସନ୍ଧ୍ୟା, ପୁଣି 3ଟାରୁ 6ଟା ଗୋଟେ ଡେ, 6ଟାରୁ ପୁଣି ଗୋଟେ ରାତି, 2 ଦିନ ହେଇଯାଇଛି। ଶୁକ୍ରବାର ଦିନ ହିଁ ବିଶ୍ରାମ 2 ଦିନ ହେଇଛି। ଶନିବାର ଗୋଟେ ଦିନ, 3 ଦିନ। ରବିବାର କାମ ନାହିଁ, ରବିବାର ଅଲରେଡି ମୃତ୍ୟୁକୁ ପହଞ୍ଚିବା। ମନେ ରଖନ୍ତୁ, ଯଦି କିଏ ପ୍ରଶ୍ନ କରେ କହିପାରିବେ। ଶୁକ୍ରବାର ଦିନ ହିଁ 2ଟା ରାତି 2ଟା ଦିନ ହେଇଛି, କାରଣ 1000 ବର୍ଷ ଗୋଟେ ଦିନ ତୁଲ୍ୟ। ତ ସକାଳୁ 12ଟା ପର୍ଯ୍ୟନ୍ତ ଗୋଟେ ଡେ, 12ଟା 3ଟା ପର୍ଯ୍ୟନ୍ତ ବାହାର ଛାଇଗଲା, ନାଇଟ୍ ହେଇଗଲା। ପୁଣି 3ଟାରୁ 6ଟା ପୁଣି ଆଲୋକିତ ହେଲା, ପୁଣି 6ଟାରୁ ନର୍ମାଲ ରାତି ହେଲା। 2ଟା ଦିନ 2ଟା ରାତି ଶୁକ୍ରବାର ହେଇଛି। ଶନିବାର ଗୋଟେ ରାତି ଗୋଟେ ଦିନ, 3 ଦିନ ହେଇଗଲା। ରବିବାର ଦିନ ସକାଳୁ ଯୀଶୁ ମୃତ୍ୟୁକୁ ଜୟ କରି ଉଠିଛନ୍ତି। ହାଲେଲୁୟା, ହାଲେଲୁୟା। ସ୍ୱର୍ଗର ଦ୍ୱାର ଖୋଲିଗଲା ସେଇ ଶୁଭ ଶୁକ୍ରବାର ଦିନ। ଯୀଶୁ କହିଲେ, ଆଜି ତୁମ ସହିତ ପାରଦୀଶ ମିଳିବ। Today, not tomorrow. କାଲି ନୁହେଁ, ଆଜି ତୁମ ସହିତ ପାରଦୀଶ ମିଳିବ। ଭାବନ୍ତୁ, ପରମେଶ୍ୱର କହୁଛନ୍ତି, ମୋ ଆପଣା ପ୍ରାଣର ବେଦନାର ଫଳ ଦେଖି ତୃପ୍ତ ହେଲେ। ପରମେଶ୍ୱର ଧନ୍ୟ ହେଇଗଲେ, ଖୁସି ହେଇଗଲେ, ମୋ ପୁଅ ସତରେ ମହାନ କାମ କରି ଆସିଛି। ସବୁବେଳେ କହେ, ଏକ ଧନୀ ଲୋକ ଯୀଶୁ ବିନା ଗରିବ, ଏକ ଗରିବ ଲୋକ ଯୀଶୁ ଦ୍ୱାରା ଧନୀ। ଆପଣ ଗରିବ ହୋଇଛନ୍ତି, ଠିକ ଅଛି, ଯଦି ଯୀଶୁ ଅଛି ଆପଣ ଧନୀ। A rich man without Jesus is poor, and a poor man with Jesus is rich. ଯଦି ଯୀଶୁ ପାଖରେ ଅଛି, ମୁଁ ବଳବାନ। ସବୁବେଳେ କହୁଛନ୍ତି ଖ୍ରୀଷ୍ଟିଆନ କଣ କହୁଛନ୍ତି? ମାଇନରିଟି, ମାଇନରିଟି ନାଇଁ, ଆମେ ମାଇନରିଟି, ଆମେ ମେଜରିଟି। ଏଲିୟ ହେଇଗଲା, ଠିଆ ହେଇଗଲା ଗୋଟେ ପଟେ, ଆଉ ଗୋଟେ ପଟେ 450 ବିଶ୍ୱ ଯୋଦ୍ଧା। କୋଉମାନେ ମେଜରିଟି ହେଲେ? କି ମାଇନରିଟି ହେଲା? ଯାହାଙ୍କ ଠାରେ ଈଶ୍ୱର ଥିଲେ, ତାହାର ଅଗ୍ନି ଆସିଲା। Amen. We are not majority, minority. We are majority. Jesus is with me. ଯୀଶୁ ଆମ ସାଙ୍ଗରେ ଅଛନ୍ତି। ଆମେ ମେଜର ପିପୁଲ, ଆମେ ମେଜରିଟି ଆମର। ଗୋରା ଦେଶରେ ଥିବେ, ସେ କହିଲେ ଖ୍ରୀଷ୍ଟିଆନ ମାନେ ସେ ଲାଗି କରିବେ, ଏମାନେ ହଉଛି ମାଇନର। ଥରେ ଉଡ଼ିଲେ ଯଦି ସମ୍ଭାଳି ପାରିବେ। ବୁଝିପାରିଲେ? ଯେ ଖ୍ରୀଷ୍ଟିଆନ ଜାଣିଛି, ସେ ଜାଣିଛି। ଖ୍ରୀଷ୍ଟିଆନ ମାନେ କିଛି କହନ୍ତିନି। ଆଉ ଥରେ ଯଦି ଆସିବେ ପ୍ରାର୍ଥନା ଉପରେ ଆରମ୍ଭ ଆଣ୍ଠେଇବେ, କାନ୍ଦିବାକୁ ଆରମ୍ଭ କରେ, ପୃଥିବୀ ହଲିବ, ପୃଥିବୀ ହଲିବ, ଈଶ୍ୱରଙ୍କ ସିଂହାସନ ହଲିବ, ହଲଚଲ ହେଇଯିବ। ସେ ତାଙ୍କ ପ୍ରାଣ ବେଦନାର ଫଳ ଦେଖି ପରିତୃପ୍ତ ହେଇଗଲେ। ମୋ ପୁଅ ଆଜି ଗୋଟେ ଚୋରକୁ ପରିବର୍ତ୍ତନ କରି ଆଣିଛି। Substitute number 6. Good Friday is good because it's a good news. ଯୋହନ 3 ପର୍ବ 16 ପଦ ଲେଖାଯାଏ, ଈଶ୍ୱର ଜଗତକୁ କେତେ ପ୍ରେମ କଲେ, ଆପଣା ଏକମାତ୍ର ପୁତ୍ରଙ୍କୁ ଦାନ କଲେ, ପରେ ଯେ କେହି ତାଙ୍କୁ ବିଶ୍ୱାସ କରେ ସେ ବିନଷ୍ଟ ନୁହେଁ, ଅନନ୍ତ ଜୀବନ। It's a good news. ଏହା ଏକ ସୁସମ୍ବାଦ। ତେଣୁ ଏହା ଏକ ଶୁଭ ଶୁକ୍ରବାରକୁ ସୁସମ୍ବାଦ ହେଉଛି ତାଙ୍କ ପୁଅକୁ ଦେଲେ। Hallelujah. Hallelujah. Praise the Lord. God has given His only begotten Son. ଏକମାତ୍ର ପୁତ୍ରଙ୍କୁ ଦେଲେ। ପ୍ରିୟ, ଆମେ ଏଇ ମଣ୍ଡଳୀକୁ କେତେ ବର୍ଷ ଆସୁଛୁ। ମୁଁ ଦେଖୁଥିଲି ସେପଟେ ପୁରୁଣା ଚର୍ଚ୍ଚ, ଏଠି ନୂଆ ଚର୍ଚ୍ଚ ହେଇଗଲାଣି। ବର୍ଷ ବର୍ଷ ଧରି ଆସିଛୁ। ଏ ମଣ୍ଡଳୀ ଆମ ଲୋକମାନେ ଆଜି ଆମେ ଯୀଶୁଙ୍କର ନା ଶୈତାନଙ୍କର? ଗୋଟେ ଉଦାହରଣ କହୁଛି, ସତ୍ୟ ଘଟଣା, ମହୀଶୂର ଚର୍ଚ୍ଚ କଥା କହୁଛି। ସେ ଚର୍ଚ୍ଚ ଦି ମହଲା, ମାନେ ବାଲକୋନି ଅଛି। ତ ପାଷ୍ଟର କହିଲେ, ଆସନ୍ତା ରବିବାର ମୁଁ ଶୈତାନ ବିଷୟରେ ପ୍ରଚାର କରିବି। ସମସ୍ତେ କହିଲେ, କ'ଣ ଯୀଶୁଙ୍କର?
କେତେ ବାଣୀ ଅଛି, ଦୟା, ପ୍ରେମ, କ୍ଷମା, ଶାନ୍ତି, ଏସବୁ ଛାଡ଼ି ଗୋଟେ ଶୈତାନ କଥା କଣ ପ୍ରଚାର କରିବେ? ପାଳକ କହିଲେ, ନୋଟିସ୍ ମିଳିଲା, ସମସ୍ତେ ରେଡି ହେଇକି ଆସିଲେ। ସେ ମଣ୍ଡଳୀରେ କେତେଟା ଯୁବା ପିଲା ଥିଲେ, ଏମାନେ ବସିଛନ୍ତି, କଥାବାର୍ତ୍ତା ହେଲେ। ଯେମିତି ପାଳକ ମହାଶୟ ଶୈତାନ କଥା କହିଲେ, ଆମେ କଳା କଳା ଡ୍ରେସ୍ ପିନ୍ଧି ସେ ବାଲକୋନିରୁ ଡେଇଁବା ହେଲା। ସେମାନଙ୍କ କଥାବାର୍ତ୍ତା ହେଇଯାଉଛି। ପାଳକ ମହାଶୟ ଠିଆ ହେଲେ, 3ଟା ବାଜିଲା, ଘଣ୍ଟା ବାଜିଲା। କହିଲେ, ବର୍ତ୍ତମାନ ଦେଖନ୍ତୁ, ଶୈତାନ ଆସିବ। ଏତିକି କହିଛନ୍ତି, ସେ ବାଲକୋନିରୁ 10ଟା 12ଟା ଛୁଆ କଳା କଳା ଡ୍ରେସ୍ ପିନ୍ଧି ମୁହଁରେ ଭୁକୁଟା ଦେଇକି ଡେଇଲେ। ଆଉ ଯେମିତି ଡେଇଲେ, କିଏ କୋଉ ବାଟେ ବାହାରିବ, କିଏ ଖିଡ଼ିକି ବାଟେ ବାହାରିବା ପାଇଁ ସେ କହୁଛି କବାଟ ବାଟେ। ଆରେ, ଶୈତାନ ଆସିଗଲା, ଏ ପାଳକ ଶୈତାନ କଥା ପ୍ରଚାର କଲା ଯେ ଶୈତାନ ଆସିଗଲା ବୋଲି କହି କିଏ କୁଆଡ଼େ, ଏଠି ତ ବଡ଼ ବଡ଼ ଡୋର ହେଇଛି, ସେ ଛୋଟ ଛୋଟ ଡୋର, କିଏ କୁଆଡ଼େ ଦୌଡ଼ିବ ବୋଲି ଭାବୁଛି। ଏ ସମୟରେ ପଛରେ ଗୋଟେ ସ୍ତ୍ରୀ ଲୋକଟି ହ୍ୱିଲ୍ ଚେୟାର ବସିଥିଲା, ତାକୁ କିଏ ଗୋଟେ ପେଲି ଦେଇଛି, ପେଲି ଦେଇଛି। ସେ ହ୍ୱିଲ୍ ଚେୟାର ଗଡ଼ି ଗଡ଼ି ଯାଉଛି ଆସ୍ତେ ଆସ୍ତେ। ଏ ମା ସେ ବସିଛି ହ୍ୱିଲ୍ ଚେୟାର ଯୋଉଟା, କହୁଛି, ହେ ପ୍ରଭୁ ରକ୍ଷା କର, ହେ ଯୀଶୁ ରକ୍ଷା କର, ହେ ଶୈତାନ ରକ୍ଷା କର, ଏମିତି ବୋଲି କହୁଛି। ତାକୁ କିଏ ଠେଲି ଦେଇଛି। ବଡ଼ ଗିର୍ଜା ଘର, ଆହୁରି ବଡ଼ ଗିର୍ଜା, ସେ ଗଡ଼ି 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 ଆସୁଛି। ଗୋଟେ ଶୈତାନ ଆଗରେ ପଡ଼ିଗଲା। ଆଉ କିଏ ସେ ସ୍ତ୍ରୀ ଲୋକ ଆଗରେ, ସେ ବୁଢ଼ୀ ତାର ଚେୟାରକୁ ଧରିନେଲା। ଯେମିତି ଧରିନେଲା, ସେ ବୁଢ଼ୀ ଲୋକ କହୁଛି, ଏ ଶୈତାନ ଭାଇ, ମୁଁ 25 ବର୍ଷ ଏ ମଣ୍ଡଳୀକୁ ଆସିଛି, କିନ୍ତୁ ମୁଁ ତୋ ଦଳ ଲୋକ, ଏ ଶୈତାନ ଭାଇ, ମୋତେ ରକ୍ଷା କର। ଏମିତି କହିଲା ବେଳକୁ ସେ ପୁଅଟା କଣ କଲା, ଏ ମୁହଁଟା ବାହାର କରିଦେଇ, ତା ମୁହଁଟା ବାହାର କରିଦେଇ କହୁଛି, ମା, କଣ କହୁଛୁ? ବୁଝିପାରିଲ? ମା, ତୁ କଣ କହୁଛୁ? ମା କହୁଛି, ମାନେ ମୁଁ ଜାଣିଛି ତୁ ମୋ ପୁଅ ବୋଲି, ତୁ କହୁଛୁ ଶୈତାନ ନା? 25 ବର୍ଷ ହେଲାଣି ମଣ୍ଡଳୀକୁ ଆସିଛି, କିନ୍ତୁ ଶୈତାନ କହୁଛି ମୁଁ ତୋ ଦଳ ଲୋକ। ଇଏ କେନ୍ତା କଥା? 50 ବର୍ଷ କ୍ରୁଶ ମାରିଗଲି ମୁଁ, ଆଜି ଠିକ ସମୟରେ କହୁଛୁ ତୁ ଶୈତାନ ଦଳ ଲୋକ। ବାସ୍ତବ ହେଇଛି ଏଇଟା। ମହୀଶୂର ଚର୍ଚ୍ଚ କଥା କହୁଛି, ସତ୍ୟ ଘଟଣା। ଗପ କହୁନି କି ଆପଣଙ୍କୁ ହସେଇବା ପାଇଁ କହୁନାହିଁ। ମୁଁ କିଏ? ମୋର ପରିଚୟ କଣ ଆଜି ପ୍ରଭୁଙ୍କ ନିକଟରେ ମୋ ପରିଚୟ କଣ? ସେ ମୋର ପ୍ରାଣ ବେଦନାର ଫଳ ଦେଖି ପରିତୃପ୍ତ ହଉଛନ୍ତି। Praise the Lord. Hallelujah. Hallelujah. ଛୋଟ ଛୋଟ କଥାରେ ଆପଣ ବିଶ୍ୱସ୍ତ ହୁଅନ୍ତୁ। ମୁଁ ଷ୍ଟୁଆର୍ଟ ସାଇନ୍ସ କଲେଜ କାମ କରେ। ଏବେ ରିସେଣ୍ଟ 4-5 ଦିନ ତଳ କଥା କହୁଛି। ପିଲାମାନଙ୍କ କଲେକ୍ସନ ଚାଲିଛି, ପଇସା ଦଉଛନ୍ତି, ମୁଁ ପଇସା ଗଣୁଛି। ଗୋଟେ ପିଲା ଅଧିକା ପଇସା ଦେଇଦେଲା, ମୁଁ ବି ରଖିଦେଲି, ମୁଁ ବି ଜାଣିନି, ସେ ବି ଜାଣିନି। କିନ୍ତୁ ତାପରେ ଆସି କହୁଛି, ସାର୍, ମୋର 500 ଟଙ୍କା ଅଧିକା ଦେଇଦେଇଛି। ମୁଁ କହିଲି, ଦେଖ ପୁଅ, ମୁଁ ତ ଦେଇପାରିବିନି, ଯେହେତୁ ଅଧିକା ଦେଇଥିବୁ, ତାହେଲେ ଏ ଟଙ୍କା ଅଧିକା ବାହାରିଲେ ମୁଁ ତୋତେ ଡାକିକି ଦେବି, ନ ବାହାରିଲେ ମୁଁ ଦେଇପାରିବିନି। ଗଣେ, ଗଣିବା ସରିଲେ ମୁଁ ତୋତେ ଡାକିବି। ତା ଫୋନ୍ ନମ୍ବର ମୁଁ ରଖିଲି। 1ଟା ବାଜିଲା, ମୁଁ ଯେତେବେଳେ ହିସାବ କରୁଛି, 500 ଟଙ୍କା ଅଧିକା ବାହାରିଲା। ବାହାରିଲା, ମୁଁ ସାଙ୍ଗେ ସାଙ୍ଗେ ତାକୁ ଫୋନ୍ କଲି, ତାକୁ ଫେରେଇଲି। ସେ ଦୌଡ଼ିକି ଆସିକି ସେ 500 ଟଙ୍କା ନେଲା। ଆପଣ ବିଶ୍ୱାସ କରିବେନି, ଯେମିତି ଲାଗିଲା ସେମାନେ ଗୋଟେ ମୋ ପାଇଁ ମୋ ପ୍ରତି ଗୋଟେ ତାର ପ୍ରେମ ପ୍ରକାଶ କଲା। "Sir, sir, thank you sir, thank you sir" କହିକି ନେଇଗଲା। ତାପର 2 ମିନିଟ୍ ପରେ ଗୋଟେ ଫୋନ୍ ଆସିଲା, ତା ବାପା ସୁପ୍ରିମକୋର୍ଟର ସେ ଲୟର। ମୁଁ କହିଲି, କହିଲେ, ସାର୍, ଆଜ୍ଞା, ବହୁତ ଧନ୍ୟବାଦ। 500 ଟଙ୍କାଟା ଇମ୍ପୋର୍ଟାଣ୍ଟ ନୁହେଁ, but what is important is your behaviour. ଏଇଟା ହିଁ ତ ମୋର କ୍ରୁଶର ସମ୍ବାଦ, ଏଇଟା ହିଁ କ୍ରୁଶର ସମ୍ବାଦ। ଆମେ ଯୋଉ କ୍ଷେତ୍ରରେ ଅଛୁ, ଯଦି ବିଶ୍ୱସ୍ତ ହେଇପାରିଲୁ, ସେଇଟା ହିଁ ଏକ ପରିତୃପ୍ତ ଫଳ। ପିତା ପରମେଶ୍ୱର ଦେଖୁଛନ୍ତି ଯେ ଏକ ପୁତ୍ର ଉପଯୁକ୍ତ ଫଳ କରିଛି। ଏମିତି ଆମର ଜୀବନ ଅନେକ ସାକ୍ଷ୍ୟ ଅଛି। ଆମେ ରାନ୍ଧିବା ସମୟରେ ମଧ୍ୟ ଆମେ ସାକ୍ଷ୍ୟ ସ୍ତୁତି କରିପାରିବା। ମୁଁ ଅନେକ ସମୟ କହେ, ଭଉଣୀମାନେ ସକାଳୁ ଉଠିକି ପ୍ରାର୍ଥନା କରୁଛନ୍ତି? ଯେତେବେଳେ ଗ୍ୟାସ୍ ଚୁଲା ଲଗାଉଛନ୍ତି, ପ୍ରାର୍ଥନା କରୁଛନ୍ତି? ଚାଉଳ ପାଣିରେ ପକେଇଲା, ପ୍ରାର୍ଥନା କରୁଛନ୍ତି? ନାଇଁ। ଆସିଲେ, ଦାନ୍ତ ଘଷିଲେ, ସାଙ୍ଗେ ସାଙ୍ଗେ ପାଣି ରେଡି କଲି, ଗ୍ୟାସ୍ ଚୁଲା, ପ୍ରାର୍ଥନା ନାହିଁ, ଚାଉଳର ପ୍ରାର୍ଥନା ନାହିଁ, ବସେଇଦେଲେ। ମାସ ସରିଯିବ, ଚାଉଳ ସରିବ, ମଇଦା ସରିବ। ପ୍ରାକ୍ଟିସ। ପ୍ରାର୍ଥନା ଆମେ କେମିତି କରୁଛୁ? ପ୍ରାର୍ଥନା କରୁଥିବା 5 ମିନିଟ୍, 10 ମିନିଟ୍, ଆଉ ହଠାତ୍ ସେତେବେଳେ ମନେ ପଡ଼େ, ଝିଅ ଗଲୁ, ସେ ମାଂସଟା ବସିଛି, ପ୍ରେସର କୁକରଟା ବନ୍ଦ କରିଦେଲୁ, ତାପରେ ପ୍ରାର୍ଥନା କରୁଛୁ। ୟାର ପ୍ରାର୍ଥନାର ମନ ସେଠି ମାଂସ ସିଝୁଛି, ସେଠି କଣ।
କଲିଂ ବେଲ ମାରିଲାନି, ଆମ ପ୍ରାର୍ଥନା ଭୁଲିଛି। ଆମ ପ୍ରାର୍ଥନାର ସ୍ଥିରତା ନାହିଁ। ଶୁଭ ଶୁକ୍ରବାର, ଆଜି ବହୁତ ପିତା ଖାଇଦେଇଛି, କିଛି କାମ ନାହିଁ। ପିତା ମିଠା ସାଙ୍ଗେ କିଛି ନାହିଁ। ଏ ଜୀବନ ତ ପିତା ନାହିଁ, ମିଠା ବି ନାହିଁ। କଣ ଅଛି ମୋ ଜୀବନରେ? ପ୍ରଭୁ, ମୋ ଫଳ ଦେଖିକି ପରିତୃପ୍ତ ହେବେ? Am I worthy? Am I faithful to God? No, no, no. Johnny ଲିଭରକୁ ଆପଣ ଜାଣିଛନ୍ତି? କମେଡିଆନ, ହିନ୍ଦୀ ଫିଲ୍ମରେ ବହୁତ ମଦ ପିଏ। ଏ ଗାଁ, ଏ ଗ୍ରାମରେ କିଏ ମଦ ପିଉଥାଏ? ମୁଁ ବାଲେଶ୍ୱର ଯାଇଥିଲି, ଜଣେ ଭାଇ ମଦ ପିଇ ପିଇ ତା ଲିଭର ଡ୍ୟାମେଜ ହେଇଯାଇଛି। ପ୍ରଭୁ ଯୀଶୁ କହିଲେ, ବହୁତ ଲାଇନ ପଛରେ, ତୋ ଲାଇନ ମୋର ପଛରେ ଅଛି। ମୁଁ ତୋତେ ଯେତେବେଳେ ରବିବାର ଖୋଜୁଥିଲି, ତୁ ନଥିଲୁ 2-4 ବର୍ଷ। ଅବିକା ତୋ ଲାଇନ ଅଛି 100 ଜଣଙ୍କ ପଛରେ। ବା ଜନି ଲିଭର ପେଟରେ ପ୍ରୋବ୍ଲେମ ହେଲା, ଲିଭର ଡ୍ୟାମେଜ ହେଲା। ତା ସ୍ତ୍ରୀ କହିଲା, "ए, क्यों दारू पीता है? इसको छोड़ दो, है जा ବେକାର କଥା କହୁଛୁ। ଏ ତ ଲିଭର ଡ୍ୟାମେଜ ହେଇଗଲା। ତାହେଲେ ଆସିକି ସ୍ତ୍ରୀ ପାଖରେ କାନ୍ଦିଲା, ପ୍ରଭୁଙ୍କ ନିକଟରେ କାନ୍ଦିଲା, ଆଉ ପିଇବିନି ମଦ, ଆଉ ପିଇବିନି। ବର୍ତ୍ତମାନ ସେ ସାକ୍ଷ୍ୟ ଦଉଛି ଯେ ମୁଁ ମଦ ପିଇ ପିଇ ଆମେରିକା ଯାଏ, ଫ୍ଲାଇଟ୍ରେ ବସେ, ମଦ ପିଇକି ଆମେରିକାରେ ପହଞ୍ଚେ। ଆଜି ସମୟ ବଦଳି ଯାଇଛି, ମୁଁ ଆଜି ଆମେରିକାକୁ ଯାଉଛି, ବାଇବଲ ପଢି ପଢି ଯାଉଛି। This is the fruits. କେତେ କେତେ ଲୋକମାନେ ବଦଳି ଯାଉଛନ୍ତି। ଯିଏ ବଦଳିବା କଥା ବଦଳିଯିବ। ଯୋଉ ବେଶ ତାଙ୍କର, ସେ ତାଙ୍କର କୁଆଡ଼କୁ ଆସିଯିବ। ହାଲେଲୁୟା, ହାଲେଲୁୟା! ଜୋରେ କୁହନ୍ତୁ, ହାଲେଲୁୟା, ହାଲେଲୁୟା। ଶୁଭ ଶୁକ୍ରବାରକୁ ଶୁଭ ଶୁକ୍ରବାର କୁହାଯାଉଛି, କାରଣ ଈଶ୍ୱର ତାଙ୍କର ଚୂଡ଼ାନ୍ତ ପ୍ରେମ ପ୍ରକାଶ କଲେ। ଦ୍ୱିତୀୟରେ ତାଙ୍କର ଯୋଜନା ପୂର୍ଣ୍ଣ କଲେ। ତୃତୀୟରେ ହେଉଛି, it's not only for Christian, ଏହା ସମଗ୍ର ମାନବ ଜାତି। ଚତୁର୍ଥ ବିଷୟ କ'ଣ କହୁଥିଲି? ସ୍ୱର୍ଗର ଦ୍ୱାର ଖୋଲିଦେଲେ, ଚୋର ପଶିଗଲା ଫାର୍ଷ୍ଟ ଟାଇମ୍। ପଞ୍ଚମ କଥା କହିବି, ଗୁଡ୍ ଫ୍ରାଇଡେ ହେଉଛି ସୁସମ୍ବାଦ ଅଟେ, ଗୁଡ୍ ନ୍ୟୁଜ୍। ଷଷ୍ଠ, ନେକ୍ସଟ ନମ୍ବର ହେଉଛି, Good Friday is a great Friday, ଗୋଟେ ବଡ଼ ଶୁକ୍ରବାର। ମୁଁ ଏଥିପାଇଁ କହୁଥିଲି ନା, ଗୋଟେ ଦିନରେ ଦିଟା ଦିନ ଦିଟା ରାତି ହେଇଛି। ଗ୍ରେଟ୍ ଫ୍ରାଇଡେ, ସବୁଠୁ ୱର୍ଷ୍ଟ କଣ୍ଡିସନ ହିଷ୍ଟ୍ରିରେ କେବେ ହେଇନାହିଁ। ମୋର ପ୍ରଭୁ ଯେତେବେଳେ ଆସିଲେ ଯୀଶୁ ଜଗତକୁ, ସେ ସମୟକୁ ବଦଳାଇଲେ। ଖ୍ରୀଷ୍ଟପୂର୍ବ ଖ୍ରୀଷ୍ଟାବ୍ଦ ଅଛି, ରାମ ପୂର୍ବ ରାମାବ୍ଦ, ଆଲ୍ଲାହ ପୂର୍ବ ଆଲ୍ଲାବ୍ଦ ଅଛି, କିନ୍ତୁ ଲେଖା ହେଇଛି ଖ୍ରୀଷ୍ଟପୂର୍ବ ଖ୍ରୀଷ୍ଟାବ୍ଦ। ସମୟ ତାଙ୍କଠାରେ ଆସିଲା। ଆମେନ୍, ଆମେନ୍। ଖାଲି ସମୟ ନୁହଁ, ହିଷ୍ଟ୍ରିକୁ ଚେଞ୍ଜ କଲେ। Then comes political science. Political science କହୁଛି କ'ଣ? ତମକୁ ତ ପୁତ୍ର ଦତ୍ତ ହବ, ତାର ସ୍କନ୍ଧରେ ଭାର ଥୁଆ ହବ, ତାର ନାମ ଆଶ୍ଚର୍ଯ୍ୟ ମନ୍ତ୍ରୀ, ଅନନ୍ତ ପରମେଶ୍ୱର, ଅନନ୍ତକାଳୀନ ପିତା, ଶାନ୍ତି ରାଜା ହବ। ପଲିଟିକ୍ସକୁ କାଟିଦେଲେ, ହିଷ୍ଟ୍ରିକୁ କାଟିଦେଲେ। ଇକୋନୋମିକ୍ସ, ଅର୍ଥଶାସ୍ତ୍ର କହେ 5 ଟଙ୍କାରେ ପାଞ୍ଚଟା ରୁଟି ଖାଇବ। ଯୀଶୁ ଯେତେବେଳେ ଆସିଲେ ଜଗତକୁ, ପାଞ୍ଚ ରୋଟି ଦୁଇ ମାଛରେ 5000 ଲୋକ ଖାଇବାକୁ ଦେଇ ବାରିଦେଲା ବୁଝେ। ଇକୋନୋମିକ୍ସ ଫେଲିଓର। ଟିକେ ଜୋରରେ ତାଳି ମାର, ଟିକେ ଭଲ ଲାଗିବ। ଜାଣିଛି ଶୁଭ ଶୁକ୍ରବାର ଆପଣ ସମସ୍ତେ ଉପବାସ କରୁଛନ୍ତି, ତଥାପି ଟିକେ ତାଳି ମାରନ୍ତୁ। ହିଷ୍ଟ୍ରିକୁ ଫେଲିଓର କଲେ, ପଲିଟିକାଲ ସାଇନ୍ସ ଫେଲ ହେଲା, ଇକୋନୋମିକ୍ସ ଫେଲ ହେଲା। ତାପରେ ଆସିଗଲା ବାୟୋଲୋଜିକାଲ ସାଇନ୍ସ। ବାୟୋଲୋଜିକାଲ ସାଇନ୍ସ କ'ଣ ନା ପୁଅ ଝିଅଙ୍କର ମିଶ୍ରଣରେ ସନ୍ତାନ। ବର କନ୍ୟା ହେଲେ, ବାହାଘର ହେଲେ ଛୁଆ ହବ। ଯୀଶୁ ଯେତେବେଳେ ଆସିଲେ, ବର ନାହିଁ, କନ୍ୟା ନାହିଁ, କୁମାରୀ ଗର୍ଭରେ ଆସିଲେ। Biological science was failure. Biological science was failure. ଆମେ ସବୁ କ'ଣ କାଟି ଦଉଛନ୍ତି? ତାପରେ ଆସିଲା କେମିଷ୍ଟ୍ରି। କେମିଷ୍ଟ୍ରି କ'ଣ? ଜଳ। ଜଳ ହେଉଛି H2O। ଯୀଶୁ ଆସିକି H2Oକୁ ପରିବର୍ତ୍ତନ କରିଦେଇ କ'ଣ କରିଦେଲେ? ଦ୍ରାକ୍ଷାରସ। ଜଳକୁ ଦ୍ରାକ୍ଷାରସ କଲା ବାଲା ପରମେଶ୍ୱର ହେଉଛନ୍ତି ଆମ ପ୍ରଭୁ ଯୀଶୁ। କ୍ରୁଶାର୍ପିତ ପ୍ରଭୁ ଯୀଶୁ ହିଁ କେବଳ ଜଳକୁ ଦ୍ରାକ୍ଷାରସ କରିପାରନ୍ତି। Chemistry failure. Mathematics କ'ଣ କହେ? 100 ଟଙ୍କା ବଡ଼, 10 ଟଙ୍କା ଛୋଟ। କିନ୍ତୁ ଯୀଶୁ କହିଲେ, ଏ ବିଧବା ଯିଏ ଦୁଇଟା କ୍ଷୁଦ୍ର ମୁଦ୍ରା ଦେଲା, ସବୁଠୁ ବେଶୀ ଦେଇଛି। ଆରେ, ଏ କ'ଣ ଯୀଶୁଙ୍କର ମୁଣ୍ଡ ଖରାପ ହେଇଯାଇଛି କଣ? ନା ନା, ତାଙ୍କ ମୁଣ୍ଡ ପୁରା ଠିକ ଅଛି, ଦେହ ଭଲ ନାହିଁ। ମୁଁ ଜଣେ ପଚାରି କରୁଥିଲି, ଯୀଶୁ କାହିଁ ଆସୁନାହାନ୍ତି? 100 ବର୍ଷ ବୁଢ଼ା ଲୋକ ବି କହୁଛି, ଶୁଣୁଥିଲି ଯୀଶୁ ଆସୁନାହାନ୍ତି। ଯୀଶୁ କାହିଁକି ଆସୁନାହାନ୍ତି? ଦେହ ଭଲ ନାହିଁ। ଦେହ କ'ଣ? ମଣ୍ଡଳୀ। ଏ ଦେହ ଯଦି ଭଲ ହେଇଯିବ, ମୁଣ୍ଡ ଠିକ ଅଛି, ସେ ହେଉଛି ମସ୍ତକ, ଆମେ ହେଉଛି ଅଙ୍ଗ ପ୍ରତ୍ୟଙ୍ଗ। ଆମେ ପୁରା ଯୀଶୁକୁ କାହା ସାଙ୍ଗେ କେହି, ଆମେ ଯେବେ ଠିକ ହେଇଯିବ, ଆମ ଦେହ ଠିକ ହେଇଯିବ, ଯୀଶୁ ସାଙ୍ଗେ।
ନିରିଦୋଷେ ଝୁଲେ ନିଷ୍ପାପ ଏକ ଶରୀର। କାଲବରୀ ଚୂଳେ ନିରିଦୋଷେ ଝୁଲେ ନିଷ୍ପାପ ଏକ ଶରୀର। ବଳି ବେଶ ସାଜି ନୀରବରେ ପୁଣି, ବଳି ବେଶ ସାଜି ନୀରବରେ ପୁଣି, ଯନ୍ତ୍ରଣା ସହେ କ୍ରୁଶର। କାଲବରୀ ଚୂଳେ ନିରିଦୋଷେ ଝୁଲେ ନିଷ୍ପାପ ଏକ ଶରୀର, ନିଷ୍ପାପ ଏକ ଶରୀର।
ଭାବନ୍ତୁ, it's a worst Friday. ଏହା ଏପରି ଏକ ଶୁକ୍ରବାର ଥିଲା, it is the great and worst Friday. ହିଷ୍ଟ୍ରିରେ ମାନେ ଖରାପ ଦିନ ଥିଲା। ନିଜର ଜୀବନକୁ ସେ ଦେଇଛନ୍ତି, ତିଳ ତିଳକୁ ଦେଲେ, ଲୋକମାନେ ତାକୁ ଛେପ ପକେଇଲେ, ମାରିଲେ। ମୁଁ ବସିପାରିବି କି? ଯଦି ମୋ ସ୍ତ୍ରୀର, ମୋ ପିଲାର, ମୋ ବାପାର କିଛି ହୁଏ, ମୋ ଆଖିରୁ ଲୋତକ ବୋହିଯାଉଛି। ଇଏ ମୋ ଈଶ୍ୱର ମୋ ପାଇଁ ମାଡ଼ ଖାଇଛନ୍ତି। ଗୋଟେ ଗୋଟେ ବୁନ୍ଦା ଚକ୍ଷୁରୁ ଲୋତକ ବାହାରିବା ପ୍ରଭୁ। ଯୀଶୁ କହିଲେ, ମୋ ପାଇଁ କାନ୍ଦନି, ଆପଣ ସନ୍ତାନ ସନ୍ତତି ପାଇଁ କାନ୍ଦ। ସମୟ ଆସିଯାଇଛି ବର୍ତ୍ତମାନ, we have to pray, we have to cry for our children. ଅନେକ ଘରକୁ ଯାଏ, ଯୋଉ ଘରକୁ ଗଲେ ଭାଇ ପୁଅ ପାଇଁ ପ୍ରାର୍ଥନା କରିବେ, ଝିଅ ପାଇଁ ପ୍ରାର୍ଥନା କରିବେ, ଜମା ମନୋଯୋଗୀ ହଉନାହାନ୍ତି, ପାଠ ପଢୁନାହାନ୍ତି, ମୋବାଇଲରେ 24 ଘଣ୍ଟା ମୋବାଇଲରେ କାମ। ଜଣେ ଭାଇ କହିଲେ, ବାଇବଲ କଣ ଦରକାର, ଆମର ମୋବାଇଲରେ ବାଇବଲ ଅଛି। ନାଇଁ, ମୋବାଇଲ ମାନେ ବାଇବଲ ବାହାରୁଛି। ମୁଁ ତାଙ୍କୁ ଗୋଟେ କଥା କହିଲି, your mobile is not holy, but this is Holy Bible. ଏଠି ଗୋଟେ ଜିନିଷ ଆଡ୍ କରାଯାଇଛି, ପବିତ୍ର Bible. Your mobile is not holy. ଆପଣଙ୍କ ମୋବାଇଲ ପବିତ୍ର ନୁହେଁ, କାରଣ ସେଥିରେ ଖରାପ ଜିନିଷ ଆପଣ ଦେଖୁଛନ୍ତି। ବାଇବଲ ନେଇକି ଆସନ୍ତୁ, ସାଙ୍ଗରେ ବାକ୍ୟ ନେଇକି ଆସନ୍ତୁ। ବାଇବଲ କହୁଛି ସଙ୍ଗରେ ବାକ୍ୟ ଘେନିକି ଆସନ୍ତୁ। ଆମେ ବାଇବଲ ନେଇକି ଯାଉଛେ, କଣ ଲାଜ ଲାଗୁଛି? ମୋବାଇଲ କିନ୍ତୁ ଭୁଲୁନା, ବାଇବଲକୁ ଭୁଲିଯିବା। ପ୍ରେମ କରନ୍ତୁ ପ୍ରଭୁ ଯୀଶୁକୁ, ଦେଖିବେ ସେ ତମକୁ ଅଧିକ ପ୍ରେମ କରିବେ, ସବୁ କଥା ତମ ବୁଝିଦେବେ। ଯିଶାଇୟ 53 ପର୍ବ 9 ପଦ ଲେଖାଯାଏ, କବର ନିରୂପଣ କଲେ ଓ ମୃତ୍ୟୁରେ ଧନବାନ ସଙ୍ଗେ ସଙ୍ଗୀ ହେଲେ। କୌଣସି ଦରପଣ ନ କଲେ ହେଁ, ତାଙ୍କ ମୁଖରେ କୌଣସି ଛଳ ନଥିଲେ ହେଁ, ଲୋକମାନେ ଦୁଷ୍ଟଗଣ ସହିତ ତାଙ୍କ କବର ନିରୂପଣ କଲେ। ଦୁଷ୍ଟମାନଙ୍କ ସହିତ ତାଙ୍କ କବର ନିରୂପଣ କଲେ। କିନ୍ତୁ ସବୁ କବର ଆଜି ବନ୍ଦ ଅଛି, କେବଳ ଯୀଶୁଙ୍କ କବର ଖୋଲା ଅଛି। ଆମେନ୍। ହାଲେଲୁୟା, ହାଲେଲୁୟା। ଯେତେବେଳେ ପବିତ୍ର ଆତ୍ମା ତାଙ୍କ ବଡିକୁ ପ୍ଲାଷ୍ଟିକ ସର୍ଜରୀ କରୁଥିବେ, ରବିବାର ସକାଳଟା ଯୀଶୁ ଉଠିବେ, ତାଙ୍କ ବଡି ପ୍ଲାଷ୍ଟିକ ସର୍ଜରୀ ହେଉଛି। ପବିତ୍ର ଆତ୍ମା ତାଙ୍କ ବଡିକୁ ପୁରା ନୂଆ କରୁଛନ୍ତି, କିନ୍ତୁ ଲିମିଟେଡ ସ୍ଥାନରେ କିଛି ଦାଗ ଛାଡ଼ିଦେଲେ। କାହିଁକି? କାରଣ ମୁଣ୍ଡରେ କଣ୍ଟା କଟି ଯାଇନଥିବ, ଦାଗ ପଡ଼ିଲା। କଣ ପେଟରେ ମାଡ଼ ହେଇନି, ଛାତିରେ ମାଡ଼ ହେଇନି, ପିଠିରେ ମାଡ଼ ହେଇନି? କିନ୍ତୁ ସେ ଏପରି ସ୍ଥାନ ମାନଙ୍କରେ ଦାଗ ଛାଡ଼ିଛନ୍ତି, ଯେତେବେଳେ ବି ଲୋକ ଦେଖିବ, ପାପୀ ଦେଖିବ, ସେଇ କ୍ରୁଶବିଦ୍ଧ ହାତ, ସେ କାନ୍ଦିବ। ଦେଖନ୍ତୁ, ଟିକେ ଚିନ୍ତା କରନ୍ତୁ, ତାଙ୍କର ମୁଣ୍ଡରୁ ତଳିଆ ପର୍ଯ୍ୟନ୍ତ ସବୁ ଖଣ୍ଡିଆ ହେଇଥିଲା। କିନ୍ତୁ ଯେତେବେଳେ ପୁନରୁତ୍ଥିତ ହେଇକି ଆସୁଛନ୍ତି, ହାତ ପାଦ ଯୋଉଠି ବର୍ଚ୍ଛା ବିନ୍ଧିଥିଲେ ସେତିକି ଜାଗା କ୍ଷତ ଅଛି। ସେ କ୍ଷତକୁ ଲୁଚେଇଲେନି ପ୍ରଭୁ, ରହିଲା ଏଇଟା ମାନବ ସମାଜ ପାଇଁ। ଯେଉଁମାନେ ବିନ୍ଧିଥିଲେ ସେମାନେ ଦେଖିବେ ଓ କାନ୍ଦିବେ। Praise the Lord. ବହୁତ ବିଷୟ ଅଛି, ସମୟ ଅଳ୍ପ ସରି ଆସୁଛି, ମୋର ବହୁତ କିଛି କଥା କହିବାର ଅଛି।
Because of Sunday. ରବିବାର ପାଇଁ ଶୁକ୍ରବାରକୁ ଶୁଭ ଶୁକ୍ରବାର କୁହାଯାଉଛି। ରବିବାର ମୃତ୍ୟୁ, ଶୁକ୍ରବାର ମୃତ୍ୟୁ, ରବିବାର ଜୀବନ। ଆମେନ୍। ଆଜି ରବିବାର ପାଇଁ ଆମେ ଗୁରୁତ୍ୱ ଦଉଛୁ, କାହିଁକିନା ରବିବାର ଯୀଶୁ ମୃତ୍ୟୁକୁ ଜୟ କରିଥିଲେ। Good Friday is good because of Sunday. ରବିବାର ଯଦି ଯୀଶୁ ଉଠି ନଥାନ୍ତେ, ଏ କେବେ ଶୁଭ ଶୁକ୍ରବାର ହେଇନଥାନ୍ତା। Hallelujah. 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 Thank you, Jesus. Thank you, Jesus. ଲୂକ ତାର 24 ପର୍ବ 6 ପଦ ପଢ଼ନ୍ତୁ। ଲୂକ 24:6। ବିଶ୍ରାମ ଅତି ପ୍ରତି ସକାଳୁ କଣ ଲେଖା ହେଇଛି?
ସେ ଏଠାରେ ନାହାନ୍ତି।
ସେ ଏଠାରେ ନାହାନ୍ତି।
ମାତ୍ର ଉଠି ଅଛନ୍ତି।
ମାତ୍ର ଉଠି ଅଛନ୍ତି।
ମନୁଷ୍ୟପୁତ୍ରଙ୍କୁ ଯେ ଅବଶ୍ୟ ପାପୀମାନଙ୍କ ହସ୍ତରେ ସମର୍ପିତ ହୋଇ କ୍ରୁଶରେ ହତ ହେବାକୁ ଓ ତୃତୀୟ ଦିବସରେ ପୁନରୁତ୍ଥାନ କରିବାକୁ ହେବ, ଏହି ଯେଉଁ ବାକ୍ୟ ସେ ଗାଲିଲୀରେ ଥିବା ସମୟରେ ତୁମମାନଙ୍କୁ କହିଥିଲେ, ତାହା ସ୍ମରଣ କର।
ତାହା ସ୍ମରଣ କର। ଗାଲିଲୀରେ ଥିବା ସମୟରେ କହିଥିଲେ, ମୃତ୍ୟୁବରଣ କରିବେ, ତୃତୀୟ ଦିନ ଉଠିବେ। Good Friday is good because of Sunday. ରବିବାର ନଥିଲେ ଏହା ଶୁଭ ଶୁକ୍ରବାର ହେଇନଥାନ୍ତା। ଆଶ୍ଚର୍ଯ୍ୟ, ଆଶ୍ଚର୍ଯ୍ୟ, ଆଶ୍ଚର୍ଯ୍ୟ। ଆପଣ ବାଇବଲର ଅଧା ଅଂଶ ନୁହନ୍ତୁ, ମନେ କରନ୍ତୁ, ପୁରା A to Z ପ୍ରବେଶ କରନ୍ତୁ ବାଇବଲ। ମୁଁ ଏବେ କହୁଥିଲି ଗୋଟେ ମେସେଜ, ପିତା ପରମେଶ୍ୱର, ପୁତ୍ର ପରମେଶ୍ୱର, ପବିତ୍ର ଆତ୍ମା ପରମେଶ୍ୱର, ପରିତ୍ରାଣ, ପାପ କ୍ଷମା, ଏତିକି ପର୍ଯ୍ୟନ୍ତ ଆମେ ଯାଉଛୁ। ପରଭାଷା, ପବିତ୍ର ଆତ୍ମା କହିଲେ ଆମେ ଘାବରା ହେଇଗଲୁ, ନାଇଁ ନାଇଁ ନାଇଁ, ସେଗୁଡ଼ା ଆମ ଦରକାର ନାହିଁ। ସବୁ ପରେ ହେଉଛି ପରମେଶ୍ୱର, ପିତା ପରମେଶ୍ୱର, ପୁତ୍ର ପରମେଶ୍ୱର, ପବିତ୍ର ଆତ୍ମା ପରମେଶ୍ୱର, ପାପ କ୍ଷମା, ପରିତ୍ରାଣ, ପରଭାଷା, ପବିତ୍ର ଆତ୍ମା। କିଛି ଚାପ୍ଟର ଆମେ ଆଉଟଲୁକ୍ କରିଦେଉଛୁ, ନା ନା, ଥାଉ ସେ ଚାପ୍ଟର। କହିଲେ କଥା ଶୁଣନ୍ତୁ। ଗୋଟେ ୟଙ୍ଗ ପିଲା ଥିଲା, ଗୋଟେ ହେଲିକପ୍ଟର ଥୁଆ ହେଇଛି, ପ୍ଲେନ୍, ତା ପାଖରେ ଯାଇକି ଛିଡ଼ା ହେଲା। ତା ମନ ଭାରି ଖୁସି ହେଲା, ଆଜି ଏରୋପ୍ଲେନ୍ ଚଲେଇବି। ଏରୋପ୍ଲେନ୍ ଭିତରେ ବସିଗଲା। ଏରୋପ୍ଲେନ୍ ଗୋଟେ ଏମିତି ବଡ଼ ବାଇବଲ ଥୁଆ ହେଇଛି, ଗୋଟେ ଚାପ୍ଟର ପୁସ୍ତକ, ପ୍ରଥମ ପୃଷ୍ଠା ଖୋଲିଲା, ଲେଖା ହେଇଛି, ଶାଗୁଆ ସୁଇଚକୁ ଚିପିଲେ ପଙ୍ଖା ବୁଲିବ। ତା ମନ ଭାରି ଖୁସି। ଆଉ ଯୁବା ପିଲା ସାଙ୍ଗେ ସାଙ୍ଗେ ଶାଗୁଆ ସୁଇଚକୁ ଚିପିଲା। ଶାଗୁଆ ସୁଇଚକୁ ଚିପିଲା, ଏରୋପ୍ଲେନ୍ର ପଙ୍ଖା ବୁଲିଲା। ତା ମନ ଖୁସି ହେଇଗଲା। ତାପରେ ଦ୍ୱିତୀୟ ପୃଷ୍ଠା ଫିଟେଇଲା, କଣ ଲେଖା ହେଇଛି? ଲାଲିଆ ସୁଇଚକୁ ଚିପିଲେ ଏରୋପ୍ଲେନ୍ ଗଡ଼ିବ। ଆରେ ବାह, ଏ ବଢିଆ ଜିନିଷ ଅଛି। ସାଙ୍ଗେ ସାଙ୍ଗେ ଲାଲିଆ ବଟନକୁ ଚିପିଲା, ଏରୋପ୍ଲେନ୍ ଗଡ଼ିଲା। ତୃତୀୟ ଚାପ୍ଟର ଖୋଲିଲା, ଲେଖା ହେଇଛି ଶାଗୁଆ, ଲାଲିଆ, ତାପରେ ନେଳିଆ। ନେଳିଆ ବଟନକୁ ଚିପିଲେ ଏରୋପ୍ଲେନ୍ ଉଡ଼ିବ। ନା ମନ ଭାରି ଖୁସି। ଆଉ ଯେମିତି ଚିପି ଦେଇଛି ନେଳିଆ ବଟନ, ଏରୋପ୍ଲେନ୍ ଗିରି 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 ଉଠିକି ବୁଲିଲା। ଯୁବା ପିଲା ଆନନ୍ଦ କରୁଛି, ମଜା କରୁଛି, ଓହୋ, କି ସୁନ୍ଦର ବହି ଏଟା, କି ମଜା ଲାଗୁଛି। ଏରୋପ୍ଲେନ୍ ତ ଘଣ୍ଟା ଖଣ୍ଡେ ବୁଲିଲା ପରେ ତା ମୁଣ୍ଡରେ ବସିଲା, ତଳକୁ କେମିତି ଯିବ? ତାପରେ ନେକ୍ସଟ ଚାପ୍ଟର ଖୋଲୁଛି, ସେ ବହିରେ ଲେଖାଯାଇଛି, ଏରୋପ୍ଲେନକୁ ତଳକୁ ଆଣିବା ପାଇଁ ୟାର ନେକ୍ସଟ ଭଲ୍ୟୁମ୍ କିଣିବାକୁ ପଡ଼ିବ। ଭାବୁଛନ୍ତି ତ? ଏକ ପୃଷ୍ଠା, ଦୁଇ ପୃଷ୍ଠା, ତିନି ପୃଷ୍ଠା ଠିକ ଥିଲା, ଚାରି ପୃଷ୍ଠା ବାହାରିଥିଲା, ତଳକୁ ଆଣିବାକୁ ବି ଲେଖା ହେଇଥିଲା, କୋଉ ସୁଇଚକୁ ଚିପିଲେ ଆସିବ ତଳକୁ। କିନ୍ତୁ ସେଇଠି ସେ ଲେଖିଦେଇଛି, ସେ ଜାଣିନି ଯେ ଏରୋପ୍ଲେନକୁ ତଳକୁ ଆଣିବା ପାଇଁ ଏହାର ନେକ୍ସଟ ଭଲ୍ୟୁମ୍ କିଣିବାକୁ ପଡ଼ିବ। ଆଜି ଅନେକ ଖ୍ରୀଷ୍ଟିଆନ ଏଇ ଯୋଉ ବାଇବଲର କିଛି ଭଲ୍ୟୁମ୍ ପଢ଼ିଛନ୍ତି, ଆଉ ମେନ୍ ଭଲ୍ୟୁମ୍ ଜାଣିନାହାନ୍ତି। ମନେ କରନ୍ତୁ, ଅଧା ଭଲ୍ୟୁମ୍ ଜମା ପଢ଼ନ୍ତୁ ନାହିଁ। ସ୍ୱର୍ଗ ଯିବା ପାଇଁ ନିକୋଦିମକୁ ପ୍ରଭୁ କହିଲେ, ବୁଢ଼ା ଲୋକ ଆଜ୍ଞା, ଜ୍ଞାନ ଲୋକ କହିଲେ, ମା ପେଟରେ ନ ପଶିଲେ ତୁ ଯାଇପାରିବୁନି, ଆଉ ଥରେ ପୁନର୍ବାର ପୁନର୍ଜନ୍ମ ନେବା। ଜମା ଫାଷ୍ଟ ଭଲ୍ୟୁମ୍ ପଢିକି ରହନ୍ତୁ ନାହିଁ, second volume is very important. A aeroplane take off ଯେତିକି ଇମ୍ପୋର୍ଟାଣ୍ଟ, ଲ୍ୟାଣ୍ଡିଂ ବି ସେତିକି ଇମ୍ପୋର୍ଟାଣ୍ଟ। ଆମ ଲ୍ୟାଣ୍ଡିଂ ଅଛି ତ? ଭାରତ ସରକାର ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରି ବିକ୍ରମକୁ ପଠେଇଲା, ଲ୍ୟାଣ୍ଡିଂ ବେଳକୁ କୁଆଡ଼େ ଉଡ଼ିଗଲା, ହଜିଗଲା। ଆମେ ହଜିଯିବା? ବର୍ଷ ବର୍ଷ ଧରି ପ୍ରଚାର କରି, ଝାଳ ବୋହି, ଉପବାସ କରି, କାନ୍ଦି ଲ୍ୟାଣ୍ଡିଂ କରିବାର ଅଛି ସ୍ୱର୍ଗରେ। ଶେଷ କଥା କହିବି, ଗୁଡ୍ ଫ୍ରାଇଡେ ଇଂରାଜୀରେ, ଓଲ୍ଡ ଇଂଲିଶରେ ଗୁଡ୍କୁ ହୋଲି କୁହାଯାଏ, ପବିତ୍ର ଶୁଭ ଶୁକ୍ରବାର। Praise the Lord. ଯିଶାଇୟ 53 ପର୍ବ 1 ପଦ ଲେଖାଯାଏ, କିଏ ଆମର ସମ୍ବାଦ ବିଶ୍ୱାସ କରୁଛି? କାହା ନିକଟରେ ଆମ ବାହୁ ପ୍ରକାଶିତ ହୋଇଛି? କିଏ ସମ୍ବାଦ ବିଶ୍ୱାସ କରୁଛି? କଣ ସୁନ୍ଦର ଭାଇ?
ଦ୍ୱାରା ମୁଁ ସୁସ୍ଥ ହେଇପାରିବି। ମୋର ଆଣ୍ଠୁର ପ୍ରୋବ୍ଲେମ, ଅଣ୍ଟାର କଷ୍ଟ, ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ, ଆଖି ବି ଦିଶୁନାହିଁ, ସବୁ ରୋଗର ତାଙ୍କ ନିକଟରେ ଚିକିତ୍ସା ଅଛି। ସବୁ ରୋଗକୁ ସୁସ୍ଥ କରିପାରିବେ। ଲେଖା ଅଛି, ସେ ଆମର ଅପରାଧ ସବୁ କ୍ଷମା କରେ, ରୋଗ ସବୁ ସୁସ୍ଥ କରେ। ରୋଗ ସବୁ ଲେଖା ହେଇଛି ଗୀତ 103 ପର୍ବ। ସୁଯୋଗର ସଦ୍ବ୍ୟବହାର କର, କାଳ ବନ୍ଦ। ଏମିତିଆ ଶୁକ୍ରବାର ଆଉ ଆସିବ କି ନାହିଁ? ଏହା ପାଇଁ ଏକ ବିଶେଷ ଶୁଭ ଶୁକ୍ରବାର ହେଇଛି। ହାଲେଲୁୟା। ପ୍ରଭୁ ଆମକୁ ଦେଇଛନ୍ତି ଏକ ବିଶେଷ ଶୁଭ ଶୁକ୍ରବାର, ଯୋଉଠି ଆମେ ପ୍ରଭୁଙ୍କ ଧନ୍ୟବାଦ କରୁଛୁ। ଏ ଆଶୀର୍ବାଦ ନେଇକି ଆମେ ଘରକୁ ଯିବା। ଛାଡ଼ିବାନି ଏ ସୁଯୋଗ, ଛାଡ଼ିବାନି ଏ ଆଶୀର୍ବାଦ। ମୁଁ ନେଇକି ଯିବି ପ୍ରଭୁଙ୍କ ଆଶୀର୍ବାଦ। ଶେଷ କଥା କହୁଛି, ଯୁବା ପିଲାମାନେ ଅଛନ୍ତି। ଗୋଟେ ପୁଅଟା ଗୋଟେ ଝିଅକୁ ଭଲ ପାଉଥିଲା। କହିଲା, ତୋତେ ବାହା ହେବି। ତା ବାପା ପାଖକୁ ଯାଇ କହିଲା, ମୋ ଝିଅକୁ ବାହା ହେବି। ବାପା କହିଲା, ଠିକ ଅଛି, ମୋ ଝିଅକୁ ତୁ ବାହା ହବୁ ଯେ କଣ୍ଡିସନ ହେଉଛି କଣ ଜାଣିଛୁ? ତୋତେ ଗୋଟେ ଟେଷ୍ଟ ଯିବ, ଟେଷ୍ଟ ପରୀକ୍ଷା ନେବି। ତାକୁ ଗୋଟେ ଘରକୁ ନେଇଗଲା, ବଡ଼ ପଡ଼ିଆ, ତିନିଟା ଘର ଅଛି। କହିଲା, ତିନିଟା ଘରେ ତିନିଟା ଷଣ୍ଢ ଅଛନ୍ତି। ସେ ଷଣ୍ଢକୁ ଜଣେ ଜଣ ଗୋଟେ ଗୋଟେ ଷଣ୍ଢ ଖୋଲାଯିବ। ଯେକୌଣସି ଗୋଟେ ଷଣ୍ଢର ନାଙ୍ଗୁଡ଼କୁ ଯଦି ତୁ ଛୁଇଁଦେବୁ, ତାହେଲେ ମୋ ଝିଅକୁ କ'ଣ କରିବୁ? ଆଁ? ଝିଅମାନେ, ଆମ ଲେଡ଼ିଜ୍ ମାନେ ଠିକ୍ ଅଛନ୍ତି ନା ନାଇଁ? ରେସ୍ପଣ୍ଡ କରୁଛନ୍ତି, ଠିକ ହେଲା। ତାହେଲେ ଏଇଟା ଗୋଟେ ଛୋଟ କଥା। ଖୋଲ, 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 ଷଣ୍ଢ ଖୋଲ। ପ୍ରଥମ ଷଣ୍ଢ କବାଟ ଫିଟିଲା ବେଳେ ସେ ଲାଲିଆ ଷଣ୍ଢ, ବିରାଟ ବଡ଼ ଷଣ୍ଢ, ଲାଲି ଲାଲି ଆଖି କରି ତାକୁ ମାଟି ଆସିଲା। କହିଲେ, ବୋପା, ମୋ ବାହାଘର ଦରକାର ନାହିଁ, ଇଏ ଷଣ୍ଢ ନାଙ୍ଗୁଡ଼କୁ ଛୁଇଁ ହବ। ଆଉ ତ ଦିଟା ଅଛି, ଦେଖିଦେବ କଣ ଅଛି। ଦ୍ୱିତୀୟ କବାଟ ଖୋଲାଗଲା, ସେ ଷଣ୍ଢଟା ଗେଡୁ ଷଣ୍ଢ, କିନ୍ତୁ ତା ଶିଙ୍ଗ ମୁନିଆ ମୁନିଆ। ସେ ବି ଲାଲି ଲାଲି ଆଖି କରି ଖାଲି ଶିଙ୍ଗକୁ ଏମିତି ଏମିତି କରି ତାକୁ କହିଲା, ଆରେ ବାବା, ବାହା ହେବି ନା ମରିବି? ଯା, ଏ ଷଣ୍ଢ ବି ଚାଲ। ଆଉ ରହିଲା କେତେଟା? ଆଉ ଗୋଟେ। ଆକୁ ମରେ କି ବଞ୍ଚେ, ଏ ଷଣ୍ଢର ନାଙ୍ଗୁଡ଼ାକୁ ଛୁଇଁବାକୁ ପଡ଼ିବ, ନହେଲେ ବାହା କେମିତି ହେବି? ଶେଷ ଷଣ୍ଢ ଯେମିତି କବାଟ ଖୋଲିଲା, ଇଏ ଆଉ ଆଖି ବନ୍ଦ କଲା, ଆଉ ଷଣ୍ଢକୁ ଦେଖିଲାନି। କାଳିଆ କି ଗୋରା କି ଲାଲିଆ କି ଲାଲି ଆଖି କି ବଡ଼ ବଡ଼ ଶିଙ୍ଗ କିଛି ନାହିଁ। ତାର ଖାଲି ଆଖି ବନ୍ଦ କରି ଅନଉଥା, କେମିତି ତା ନାଙ୍ଗୁଡ଼କୁ ଧରିବି। ଆଉ ଯେମିତି ଷଣ୍ଢ ଫିଟିଲା, ଡାଇନ୍ ମାରିଲା, ଯେମିତି ନାଙ୍ଗୁଡ଼କୁ ଧରିବା ପାଇଁ ଯାଉଛି, ସେ ଷଣ୍ଢର ନାଙ୍ଗୁଡ଼ କଟା, ନାଙ୍ଗୁଡ଼ କଟା ଷଣ୍ଢ। ଦେଖନ୍ତୁ, ମୁଁ କ'ଣ କହିବା ପାଇଁ ଚାହୁଁଛି, ମୋରାଲ ଅଫ ଷ୍ଟୋରି। ମୁଁ ଯାହାକୁ ଖୋଜୁଥିଲି, ମୋ ପ୍ରାଣ ଖୋଜୁଥିଲା, ମୋ ହୃଦୟରୁ ଚାଟୁଥିଲା, ସେ ମୋ ପ୍ରିୟତମ ଘରକୁ ଆସିଲେ, ଯେତେବେଳେ ଠକ୍ ଠକ୍ କଲେ, ମୁଁ କହୁଛି ମୁଁ ଶୋଇଛି, ମୋ ପିଲାମାନଙ୍କ ସହିତ ଶୋଇଛି, ମୁଁ ଉଠିପାରିବିନି। ପରମ ଗୀତ କହୁଛି। ଯେତେବେଳେ ମୁଁ କବାଟ ଖୋଲିଲି, ମୋ ପ୍ରିୟତମ ଅନ୍ୟତ୍ର। ଆଉ ସୁଯୋଗ ଆସିବ କି ନାହିଁ ମୁଁ ଜାଣିନି। ଆଜି ସୁଯୋଗର ସଦ୍ବ୍ୟବହାର କର। Use this Good Friday. Let it be a good news in your life. ପ୍ରଭୁ ଆଜି ଜୀବନ କଣ କିଛି କରିକି ତୁମେ ଦେଖାଅ। ଚୋରକୁ ନେଇ ମୋତେ ପରୀକ୍ଷା କରା ଆସ। ଆଜି ମୋ ସହିତ ତୁମେ ଆଳାପ କର। ଆଜି ରାତିରେ ମୋ ସହିତ ଦର୍ଶନରେ କଥା କୁହ। ଯାକୁବ କହିଲେ, ମୁଁ ଛାଡ଼ିବିନି ତମକୁ। ନା, ଛାଡ଼ ମତେ। ନା, ଆଶୀର୍ବାଦ ନକଲେ ମୁଁ ଛାଡ଼ିବିନି। ଆରେ, ତୋ ନାଁ ଆଜିଠୁ ମୁଁ ସେ ପରିବର୍ତ୍ତନ କରିଦେଲି। You are not Jacob but Israel. ଆଜିଠୁ ତୋ ନାଁ ବଦଳେଇଦେଲି, ଇସ୍ରାଏଲ ହେଇଗଲୁ। ଆଉ ଆଫିଡେଭିଟ୍ ଦରକାର ନାହିଁ। ପରମେଶ୍ୱର କହିଲେ, ଯାକୁବ, ତୋ ନାଁ ମୁଁ ବଦଳେଇଦେଲି, ଇସ୍ରାଏଲ ହେଇଗଲୁ। ପ୍ରଭୁ ଆଜି ପ୍ରତ୍ୟେକ ଆଶୀର୍ବାଦ କଲେ। ବହୁତ ବିଷୟ ମୁଁ କହିଲି, ଆହୁରି ବହୁତ ବିଷୟ ଅଛି, ସମୟ ନାହିଁ, କିନ୍ତୁ 8-9ଟା ପଏଣ୍ଟ ଆପଣଙ୍କୁ କହିଲି ଶୁଭ ଶୁକ୍ରବାର ବିଷୟ। ଚୂଡ଼ାନ୍ତ ପ୍ରେମ ପ୍ରକାଶ କରେ। ଏହା ଈଶ୍ୱରଙ୍କ ଯୋଜନା ଥିଲା। ଏହା କେବଳ ଖ୍ରୀଷ୍ଟିଆନମାନଙ୍କ ପାଇଁ ନୁହେଁ, ଈଶ୍ୱରଙ୍କ ଅଭିମତ ଥିଲା ତାକୁ ଚୂର୍ଣ୍ଣ କରିବା ପାଇଁ। ଆଉ ଏଇଟା ଗ୍ରେଟ୍ ଫ୍ରାଇଡେ, କାରଣ ଗୋଟେ ଦିନରେ ଦିଟା ଦିନ ଦିଟା ରାତି ହେଇଛି। ସାଧାରଣ ଖ୍ରୀଷ୍ଟିଆନ ମାନେ ଜାଣିନଥିବେ, ଶୁକ୍ରବାର ଦିନ ଦିଟା ଦିନ ଦିଟା ରାତି ହେଇଛି, ଗ୍ରେଟ୍ ଫ୍ରାଇଡେ। ଶନିବାର ଗୋଟେ ଦିନ ଗୋଟେ ରାତି, ତାପରେ ସରିଲା। ରବିବାର ଶୁକ୍ରବାର ତ ଯୀଶୁ ଉଠିଗଲେ। ଆଉ ଶୁଭ ଶୁକ୍ରବାର କାହିଁକି ହେଉଛି? Because of Sunday. ରବିବାର ଯଦି ଯୀଶୁ ମୃତ୍ୟୁକୁ ଜୟ କରି ଉଠିନଥାନ୍ତେ, ତାହା ଦୁଃଖ ଶୁକ୍ରବାର ହେଇଥାନ୍ତା। ଶୁଭ ଶୁକ୍ରବାର ନକି ଦୁଃଖ ଶୁକ୍ରବାର ହେଇଥାନ୍ତା। ଏବଂ ଶେଷ କଥା, ଏହା ପବିତ୍ର ଶୁକ୍ରବାର। ହୋଲି is Holi. ସେ କହୁଛନ୍ତି, ତୁମେ ପବିତ୍ର ହୁଅ, ଆମେ ପବିତ୍ର। ପବିତ୍ରତାର ସୌନ୍ଦର୍ଯ୍ୟ ତାକୁ ବର୍ଣ୍ଣନା କରିବା। ଅପବିତ୍ରତା ତାଙ୍କ ଆସିପାରିବ ନାହିଁ। ଆମେ ପାଇଁ ଅନୁରୋଧ କରୁଛି ଦୟାକରି। ମୁଁ ପ୍ରାର୍ଥନା କରିବାକୁ ଚାହେଁ ଆପଣଙ୍କ ପାଇଁ। ମୁଁ ଜାଣିଛି ବହୁତ ଜଣଙ୍କ ଦେହ ଅସୁସ୍ଥ ଅଛି, ବହୁତ ଜଣଙ୍କର ଅଣ୍ଟାର ପେନ୍, ଆଣ୍ଠୁର ପେନ୍ ବହୁତ ଜଣାଉଛନ୍ତି। କିଛି ବାପା ମା ମାନଙ୍କର ପିଲାମାନଙ୍କ ପାଇଁ ଚିନ୍ତିତ ଅଛନ୍ତି। କାହାକୁ ଦେଖନ୍ତୁ ନାହିଁ, ମତେ ବି ଦେଖନ୍ତୁ ନାହିଁ, କେବଳ ଯୀଶୁଙ୍କୁ, ସେ କ୍ରୁଶବିଦ୍ଧ ଯୀଶୁଙ୍କୁ ଦେଖନ୍ତୁ, ସେଇ କ୍ରୁଶକୁ ଦେଖନ୍ତୁ। Praise the Lord. ମୁଁ ଆପଣମାନଙ୍କ ପାଇଁ ପ୍ରାର୍ଥନା କରିବାକୁ ଚାହେଁ। ମୋ ସ୍ତ୍ରୀ ମଧ୍ୟ ଅଛନ୍ତି, ମୋର ଦାସୀ ମୁନି ଭଉଣୀ। ମୁଁ ଚାହୁଁଛି ଗୋଟେ ପଦ ପ୍ରାର୍ଥନା କରିବେ। ସମସ୍ତେ ଆଖି ବନ୍ଦ କରିବେ, କେହି କାହାକୁ ଦେଖିବେନି ପ୍ଲିଜ୍। 5 ମିନିଟ୍ ଡେରି ହେଇଗଲେ ବ୍ୟସ୍ତ ହେବେନି, ଡାକିବେନି।
Jesus. Holy Spirit, hallelujah, hallelujah, hallelujah. ପ୍ରଭୁ ଯୀଶୁଙ୍କର ବାକ୍ୟ ଆମେ ଶୁଣି ସାରିଛୁ।